ନମସ୍କାର ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଯଦି ଦେଖିଲେ ହାତୀଟିଏ, ଆପଣ ଯାତ୍ରା କରୁଛନ୍ତି, ଚାଲିକିରି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ଗାଡ଼ିରେ ଯାଆନ୍ତୁ, ଯାତ୍ରା କରୁଛନ୍ତି, କୌଣସି ହାତୀ, ପୋଷା ହାତୀ ହେଉ ବା ଜଙ୍ଗଲୀ ହାତୀ ହେଉ, ଶୁଖିଲା ଗଛଟିକି ଓପାଡ଼ିକିରି ଯଦି ଝାଡ଼ୁଥାଏ, ତାହେଲେ ଜାଣିବେ ଯେ ଆପଣଙ୍କର ବିପଦ ପଡ଼ିବ ଏବଂ କର୍ମକ୍ଷେତ୍ରରେ ବଦନାମ ହେବେ, ଚୋର ବୋଲି ସାବ୍ୟସ୍ତ ହେବେ ଏବଂ କୌଣସି ପ୍ରକାର ମାଡ଼ ମଧ୍ୟ ଖାଇପାରନ୍ତି ବା ଆଘାତ ଦେଲା ଭଳି କଥା କହିବେ। ସେଥିପାଇଁ ସତର୍କ ହେଇଯାଆନ୍ତୁ ଏବଂ ଏଇ ମନ୍ତ୍ରକୁ ଜପ କରି ଯାଆନ୍ତୁ, ନତୁବା ଆପଣ ଯାଇକିରି ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଜଗନ୍ନାଥଙ୍କୁ ମନ ମଧ୍ୟରେ ସ୍ମରଣ କରି ଆପଣ ଆଗେଇ ଯାଆନ୍ତୁ, ତାହେଲେ ବି କୌଣସି ବିପଦ ହେବନି। କାରଣ ଜଗନ୍ନାଥଙ୍କର ମଧ୍ୟ ଗୋଟାଏ ଦିନ ହାତୀର ରୂପ ହୁଏ, ଗଜାନନ ବେଶ ହୁଅନ୍ତି ଜଗନ୍ନାଥ, ଜଗତରନାଥ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କୁ ଯଦି ମନ ମଧ୍ୟରେ ସ୍ମରଣ କରନ୍ତି, ତାହେଲେ ବି କୌଣସି ବିପଦ ପଡ଼ିବ ନାହିଁ। ହାତୀର ଯଦି ଏ ଅବସ୍ଥା ଦେଖନ୍ତି, ଯଦି କୁଆଟିଏ ବସିଥାଏ, ଯଦି ଶୁଖିଲା ଗଛକୁ ନେଇକରି ଝାଡ଼ୁଥାଏ ଥୁଣ୍ଡରେ, ଯଦି ସେଇ ଶୁଣ୍ଢକୁ ତଳକୁ କରି ଆପଣ ଯିବା ଭିତରେ ସାମ୍ନାରେ ଠିଆ ହେଇଯାଏ ଏବଂ ମୁଣ୍ଡକୁ ହଲାଉଥାଏ, ତାହେଲେ ସେ ଆପଣଙ୍କୁ ସୂଚନା ଦେଲା ବା ଇଏ ଶକୁନ ଆପଣ ପାଇଲେ ଯେ ଆଗକୁ ଯାଆନ୍ତୁ ନାହିଁ, ବିପଦରେ ପଡ଼ିବେ। ଯଦି ହାତୀ ଶୁଣ୍ଢକୁ ହଲାଉଛି, ତାହେଲେ ଆପଣ ରହିଯିବେ। ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଘର ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଚାକିରିରେ ଜଏନ୍ କରିବାକୁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି କିମ୍ବା ବିବାହ ପ୍ରସ୍ତାବ ନେଇକରି ଯାଉଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ସଫଳ ହେବନି, ସେ ସୂଚେଇ ଦେଲା। ସେଥିପାଇଁ ଜଗନ୍ନାଥଙ୍କୁ ମନ ମଧ୍ୟରେ ସ୍ମରଣ କରନ୍ତୁ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କହିକିରି ଆପଣ ଡାହାଣ ପାଦ ଆଗକୁ ପକାନ୍ତୁ। ସ୍ତ୍ରୀ ଲୋକ ହେଲେ ବାମ ପାଦ ଆଗକୁ ପକେଇକିରି 5 ପାହୁଣ୍ଡୁ ଧୀରେ ଧୀରେ ଯାଇ ତାପରେ ଆଗେଇ ଯାଆନ୍ତୁ, କୌଣସି ପ୍ରକାର ବିପଦ ଆସିବ ନାହିଁ। ଆପଣ ବାଟରେ ଗଲାବେଳେ କିମ୍ବା ଗାଡ଼ିରେ ଯାଉଛନ୍ତି, ହାତୀ ଆସୁଛନ୍ତି, ଅନେକ ହାତୀ ଆସୁଛନ୍ତି, ତା ଭିତରୁ ଗୋଟିଏ ହାତୀ ଜୋରରେ ଚାଲି ଆସିଲା ଆପଣଙ୍କ ଆଡ଼କୁ କିମ୍ବା ଆପଣଙ୍କୁ ଅତିକ୍ରମ କରିକିରି ଜୋରରେ ଯଦି ଚାଲିଗଲା, ଆପଣ ଜାଣିବେ ଯେ ବିପଦ ଅଛି, ଏ ବିପଦର ସୂଚନା ଦେଲା। ତେଣୁ ଆପଣ ଆସ୍ତେ ଆସ୍ତେ ଗାଡ଼ି ଚଲେଇକିରି ଯାଆନ୍ତୁ ବା ସତର୍କ ହେଇକିରି ଯିବା ଦରକାର, କିଛି ବିପଦ ପଡ଼ିବ ନାହିଁ ଏବଂ ଧନ ହାନି ମଧ୍ୟ ହେବ, ସେଥିପାଇଁ ବି ସତର୍କ ହେଇଥିବା ଦରକାର। ସେଦିନ କାହାକୁ ପଇସା ପତ୍ର ବା ଟଙ୍କା ପଇସା କାହାକୁ ଦେବେ ନାହିଁ, ଋଣ କରିବେ ନାହିଁ, ଋଣ କାହାକୁ ଦେବେ ନାହିଁ କି ଧାରେ ଉଧାରେ ଦେବେ ନାହିଁ, ବାକି ବୁକର ଦେବେ ନାହିଁ। ତାହେଲେ ଆପଣଙ୍କୁ ସତର୍କ କରେଇ ଦେବାର ସଫଳ ହେଲା। ଏବଂ ଯଦି ହାତୀ ଶୁଣ୍ଢ ଟେକିକିରି ଆପଣଙ୍କୁ ଆଶୀର୍ବାଦ ଭଳି ଆପଣଙ୍କ ମୁଣ୍ଡ ଉପରକୁ ଶୁଣ୍ଢ ଟେକିକିରି ରହିଲା, ତାହେଲେ ଆପଣ ଜାଣିବେ ଯେ ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଲା, ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲା। ଶୁଣ୍ଢ ଯଦି ମୁଣ୍ଡରେ ବାଜିଗଲା, ତାହେଲେ ଆପଣ ଜାଣନ୍ତୁ ଯେ ନିଶ୍ଚିତ ରାଜଯୋଗ ଭୋଗ କରିବାକୁ ପଡ଼ିବ ଆଗାମୀ 6 ମାସ ଭିତରେ ବା 15 ଦିନ ଭିତରେ ଆପଣଙ୍କର କର୍ମରେ ଉନ୍ନତି ହେବ ଏବଂ କର୍ମ ଯଦି ନଥିବ କର୍ମ ପ୍ରାପ୍ତି ହେବ, ନୂତନ କର୍ମଟିଏ ପ୍ରାପ୍ତି ହେବ। ଏବଂ ଯଦି ବିବାହ ହେଇପାରୁନଥିବ, ତାହେଲେ ଆପଣ ଜାଣନ୍ତୁ ଯେ ବିବାହ ହେଇଯିବ। ଏବଂ ବ୍ୟବସାୟରେ ଯଦି କ୍ଷତି ହେଉଥିବ, ତାହେଲେ ସେ ଦୂରେଇ ଗଲା, ସମସ୍ତ ପ୍ରକାର କଷ୍ଟ ଦୂରେଇ ଯାଇକରି ବ୍ୟବସାୟରେ ପ୍ରବଳ ଲାଭ ହେବ। ଯଦି ବିଦେଶ ଯାତ୍ରା କରିବାକୁ ବା ତୀର୍ଥଯାତ୍ରା କରିବାକୁ କିମ୍ବା ବିବାହ ପାଇଁ ଯାତ୍ରା କରୁଛନ୍ତି କିମ୍ବା ବଧୂ ଯାତ୍ରା କରୁଛି, ପୁଆଣୀ ହେଇକିରି ଯେଉଁ ଝିଅମାନେ ଯାଆନ୍ତି କିମ୍ବା ବାହାଘର ପାଇଁ ବାହାରିକିରି ଯାଉଛନ୍ତି, ମଣ୍ଡପକୁ ଯାଉଛନ୍ତି, ଏଇ ସମୟରେ ଯଦି ଦେଖିଲେ ହାତୀ ଆସିକିରି ଠିଆ ହେଇଗଲା ହଠାତ୍ ଆଗରେ କିମ୍ବା ଶୁଣ୍ଢ ଟେକିକିରି ଆଶୀର୍ବାଦ କରିଦେଲା, ତାହେଲେ ଜାଣନ୍ତୁ ଯେ ବିଦେଶରେ ଆପଣ ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରିବେ, ତୀର୍ଥଯାତ୍ରାରେ ଆପଣଙ୍କର ସଫଳ ହେବ, ତୀର୍ଥ କ୍ଷେତ୍ରରେ ଆପଣଙ୍କର କାୟ ମନ ବାକ୍ୟ ଏବଂ ମୋକ୍ଷ ହେଇଯିବ ମଧ୍ୟ ଆତ୍ମା। ଯଦି ବିବାହ ପାଇଁ ଯାତ୍ରା କରୁଛନ୍ତି, ତାହେଲେ ସେ ବିବାହ ନିଶ୍ଚୟ ସ୍ଥିର ହେବ। ଏବଂ ଝିଅଟିଏ ଅନେକ ଦିନ ବାପ ଘରେ ରହିଲା ପରେ ସେ ଶାଶୁ ଘରକୁ ଯାଏ ବା ବିବାହ କରେ, ତେଣୁ ଏଇ ଯେଉଁ ଦିନମାନଙ୍କରେ ଅଛି, 25 ବର୍ଷ 30 ବର୍ଷ ଧରିକିରି ଝିଅମାନେ ରହୁଛନ୍ତି ବାପ ଘରେ ଏବଂ ଗୋଟେ ନୂଆ ଘରକୁ ଯାଉଛନ୍ତି, ଏ ହେଉଛି ବଧୂ ଯାତ୍ରା। ଇଏ ବଧୂ ଯାତ୍ରା କେବଳ ଜ୍ୟୋତିଷ ଶାସ୍ତ୍ର 75 ଭାଗେ ଲେଖା ହେଇଛି ଏଇ ମୁହୂର୍ତ୍ତ ବିଜ୍ଞାନ ବା ବଧୂ ଯାତ୍ରା ସମ୍ବନ୍ଧରେ ବା ବିଦେଶ ଯାତ୍ରା ସମ୍ବନ୍ଧରେ। ଆକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଶୁଭ ସମୟରେ ଝିଅଟି ଯଦି ଏ ଘରୁ ଗୋଡ଼ କାଢ଼ି ସେ ଘରେ ଯାଇ ପହଞ୍ଚେ, ତାହେଲେ କୌଣସି ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବ ନାହିଁ। ସେଥିପାଇଁ ଆପଣମାନେ ସତର୍କ ହେଇଯିବା ଦରକାର ଏବଂ ହାତୀର ଏଇ ଅବସ୍ଥା ଯଦି ଦେଖନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ହେବ। ଏବଂ ଯଦି ହାତୀ କୌଣସି ପୋଖରୀରେ ପଶି ପାଣି ଶୁଣ୍ଢରେ ଛାଟୁଥାଏ ବା ନିଜେ ଗାଧଉଥାଏ, ତାହେଲେ ଜାଣିବେ ଅତ୍ୟନ୍ତ ମାତ୍ରାରେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ, ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପାଇବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।